Hello friends, welcome to Pen Education and this is the sixth lecture on History Objective Lecture Series. Friends, ଆଜିର କ୍ୱେଶ୍ଚିନ୍ ଆରମ୍ଭ କରିବା କ୍ୱେଶ୍ଚିନ୍ ନମ୍ବର 101ରୁ। କହିଲେ, the stories of the Buddha's birth and his previous lives are contained in which book? ଦେଖନ୍ତୁ, ଗୌତମ ବୁଦ୍ଧଙ୍କର ଜନ୍ମ ଓ ତାଙ୍କର ପୂର୍ବଜନ୍ମ ବୃତ୍ତାନ୍ତ ସବୁ ମେନସନ୍ କରାହେଇଛି ଜାତକ ଟେଲ୍ସରେ। ଏ ଦେଖାହେଉଛି ନା, ଇଏ ହେଉଛି ଜାତକ ଟେଲ୍ସ। ସେଭଳି ପଞ୍ଚତନ୍ତ୍ର ଟେଲ୍ସ, ପଞ୍ଚତନ୍ତ୍ରର ଲେଖକ କିଏ ନା ବିଷ୍ଣୁ ଶର୍ମା ହେଉଛନ୍ତି ପଞ୍ଚତନ୍ତ୍ରର। ମନେ ରଖନ୍ତୁ, ଇଏ ବି ବାରମ୍ବାର କୋଶ୍ଚିନ୍ ଆସେ। ବିଷ୍ଣୁ ଶର୍ମା ହେଉଛନ୍ତି ପଞ୍ଚତନ୍ତ୍ରର ଲେଖକ। ସେଭଳି ତ୍ରିରତ୍ନ, ଇଏ ହେଉଛି ଗୋଟେ ପ୍ରକାର ସେକ୍ଟ, ବୁଦ୍ଧିଷ୍ଟ ସେକ୍ଟର ସିମ୍ବଲ ହେଉଛି। ଇଏ ହେଉଛି ସିମ୍ବଲ, ଦେଖିପାରୁଥିବେ, ଇଏ ହେଉଛି ସିମ୍ବଲ ତ୍ରିରତ୍ନ। ତ୍ରିପିଟକ ଆମେ ଜାଣିଛେ, ଇଏ ହେଉଛି ବୁଦ୍ଧ ଧର୍ମର ଧର୍ମଗ୍ରନ୍ଥ। ନେକ୍ସଟ କ୍ୱେଶ୍ଚିନ୍ କହିଲା, mention the place where Buddha attained enlightenment. ଯେଉଁଠି ଗୌତମ ବୁଦ୍ଧ ଆତ୍ମଜ୍ଞାନ ପ୍ରାପ୍ତ କରିଥିଲେ, ସେ ହେଉଛି ବୋଧିଗୟା। ଫ୍ରେଣ୍ଡସ୍, ବୋଧ ଗୟା ହେଉଛି ବିହାରର ଗୋଟେ ଗୟା ଡିଷ୍ଟ୍ରିକ୍ଟର ସ୍ଥାନ, ସେଟା ହେଉଛି ବୋଧ ଗୟା, ଯେଉଁଠିକି ଟେମ୍ପଲ୍ ବି ଅଛି, ବୋଧ ଗୟା ଟେମ୍ପଲ୍ ଅଛି। ଫ୍ରେଣ୍ଡସ୍, ଜାଣନ୍ତୁ ଯେ ଗୌତମ ବୁଦ୍ଧଙ୍କର ଯାହା ଯେତେବେଳେ ରାଜକୁମାର ଥିଲେ, ତାଙ୍କ ପୁରୁଣା ନାଁ ଥିଲା ସିଦ୍ଧାର୍ଥ। ଆଉ ସିଦ୍ଧାର୍ଥ ଥରେ ନିଜର ଯେଉଁ କୋଶ୍ଚିନ୍ ଥିଲା, ତାକୁ ସେ ଆନ୍ସର୍ ପାଇପାରୁନଥିଲେ, ନିଜ ମନରେ ଯେଉଁ ଶଙ୍କା ଥିଲା ତାକୁ ପାଇପାରୁନଥିଲେ। ତ ଥରେ ସେ ଗୋଟେ ବୋଧି ଟ୍ରି, ମନେ ରଖନ୍ତୁ ଫ୍ରେଣ୍ଡସ୍, ବୋଧି ଟ୍ରି, ଯାହାକୁ ଆମେ କହୁଛେ ଅଶ୍ୱତ୍ଥ ଗଛ, ଓଡ଼ିଆରେ କ'ଣ କହୁଛେ ଅଶ୍ୱତ୍ଥ ଗଛ, ବା ଇଂଲିଶରେ ଆମେ କ'ଣ କହୁଛେ ତାକୁ, ବା ହିନ୍ଦୀ ଲାଙ୍ଗୁଏଜରେ କୁହାଯାଉଛି, ଇଣ୍ଡିଆ ଓ ନେପାଳରେ ତାକୁ କୁହାଯାଉଛି ପିପଲ ଟ୍ରି। ମନେ ରଖନ୍ତୁ, ପିପଲ ଟ୍ରି, ଯାହାର କି ବଟନିକାଲ ନେମ୍ ହେଉଛି ଫ୍ୟୁକସ୍ ରିଲିଜିଓସା। ରିଲିଜିଓସା ହେଉଛି ତାର ବଟାନିକାଲ ନେମ୍। ସେଠାରେ ସେ ତପସ୍ୟା କଲେ ଆଉ 3 ଦିନ 3 ରାତି ପରେ ସେ ଏନଲାଇଟମେଣ୍ଟ ବା ଆତ୍ମଜ୍ଞାନ ପ୍ରାପ୍ତ କଲେ। ଇଏ ହେଉଛି ସେ ବୋଧଗୟାର ମନ୍ଦିର, ଯେଉଁଠିକି ଗୌତମ ବୁଦ୍ଧଙ୍କର ମୂର୍ତ୍ତି ଅଛି। ନେକ୍ସଟ କ୍ୱେଶ୍ଚିନ୍ କହିଲା, the Greek ambassador sent to Chandragupta Maurya's court was. କେଉଁ ଗ୍ରୀକ୍ ଆମ୍ବାସେଡର ଆସିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ? ସେ ହେଉଛନ୍ତି ମେଗାସ୍ଥେନିସ୍। ଏ ଫଟୋରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ମେଗାସ୍ଥେନିସ୍। ଗ୍ରୀକ୍ର ଯେତେବେଳେ ରାଜା ଥାନ୍ତି ସେଲ୍ୟୁକସ୍, ଯିଏକି ବିଲଙ୍ଗ କରୁଥିଲେ ସେଲ୍ୟୁସିଡ୍ ଡାଇନାଷ୍ଟିରୁ, ସେଲ୍ୟୁସିଡ୍ ଡାଇନାଷ୍ଟିରୁ ବିଲଙ୍ଗ କରୁଥିଲେ ଏଇ ସେଲ୍ୟୁକସ୍। ଆଉ ସେଲ୍ୟୁକସ୍ଙ୍କର ଆମ୍ବାସେଡର ଥିଲେ ମେଗାସ୍ଥେନିସ୍, ଯିଏକି ଆସିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଭାରତକୁ ଆସିଥିଲେ। ଜାଣନ୍ତୁ ଯେ ଏଇ ମେଗାସ୍ଥେନିସ୍ ହେଉଛନ୍ତି ଫାଷ୍ଟ ଫରେନ୍ ଆମ୍ବାସେଡର। ମନେ ରଖନ୍ତୁ, ଫାଷ୍ଟ, ଇଏ ହେଉଛନ୍ତି ଫାଷ୍ଟ ଫରେନ୍ ଆମ୍ବାସେଡର। କିଏ? ଏଇ ମେଗାସ୍ଥେନିସ୍। ଆଉ ଯିଏକି ଭାରତର ଇତିହାସ ବିଷୟରେ ମଧ୍ୟ ଲେଖିଛନ୍ତି ଏଇ ମେଗାସ୍ଥେନିସ୍। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଲା, at which location a sculpture of chariot of Harappan time was found? କେଉଁଠାରେ ଗୋଟେ ରଥ ଭଳି ସ୍କଲ୍ପଚର ମିଳିଥିଲା ହରପ୍ପାନ ସମୟର? ସିଏ ହେଉଛି ଦାଇମାବାଦ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଦାଇମାବାଦ। ଦାଇମାବାଦ କେଉଁଠି ଅଛି? ଇଏ ଅଛି ଅହମ୍ମଦନଗର। କେଉଁଠି ଅଛି? ଅହମ୍ମଦନଗର ଅଫ୍ ମହାରାଷ୍ଟ୍ର। ମହାରାଷ୍ଟ୍ରର ଅହମ୍ମଦନଗରରେ ଅଛି, ମହାରାଷ୍ଟ୍ର। ଏଇ ଯେଉଁ ସ୍କଲ୍ପଚର ମିଳିଥିଲା ହରପ୍ପାନ ସମୟର, ଯାହାର କି ଲମ୍ବା ହେଉଛି 45 ସେଣ୍ଟିମିଟର। ମନେ ରଖନ୍ତୁ, ଲମ୍ବା ହେଉଛି 45 ସେଣ୍ଟିମିଟର, ଯେଉଁଠିକି ଦୁଇଟି ଅକ୍ସ, ଦୁଇଟି ଷଣ୍ଢ ଆକୁ ଟାଣୁଛନ୍ତି ଆଉ ଗୋଟେ ମଣିଷ ଏଠି ଅଛି। ଏ ମଣିଷର ହାଇଟ୍ ଅଛି 16 ସେଣ୍ଟିମିଟର, ଉଚ୍ଚତା ହେଉଛି 16 ସେଣ୍ଟିମିଟର। ଏ କେଉଁଠି ମିଳିଥିଲା ଏ ସ୍କଲ୍ପଚର ନା ଦାଇମାବାଦରେ ମିଳିଥିଲା ହରପ୍ପାନ ସମୟର। ନେକ୍ସଟ କ୍ୱେଶ୍ଚନ ଦେଖିବା 105 କ୍ୱେଶ୍ଚନକୁ। Next, which one of the following was the last Buddhist text produced in India? ଇଏ ହେଉଛି ବଂଶ ସ୍ଥାପକାସିନୀ। ଇଏ ହେଉଛି ଗୋଟେ ବହି ଯେଉଁଟାକି ଲାଷ୍ଟ, ଯାହାକି ଭାରତରେ ହିଁ ତିଆରି କରାହେଇଥିଲା, ଲିଖିତ ହେଇଥିଲା, ସେ ହେଉଛି ବଂଶ ସ୍ଥାପକେଶିନୀ, ବୁଦ୍ଧିଷ୍ଟ ଟେକ୍ସଟ ବୁକ୍ ଲାଷ୍ଟ। ମନେ ରଖନ୍ତୁ, last Buddhist text to be produced in India ହେଉଛି ବଂଶ ସ୍ଥାପକେଶିନୀ। ନେକ୍ସଟ, Arthashastra was written by. ଆମେ ଜାଣିଛେ ଅର୍ଥଶାସ୍ତ୍ର କିଏ ଲେଖିଥିଲେ ନା କୌଟିଲ୍ୟ ଲେଖିଥିଲେ। କୌଟିଲ୍ୟଙ୍କର ଅନ୍ୟ ନାମ କ'ଣ କ'ଣ ସବୁ? ସିଏ ତାଙ୍କୁ ହିଁ କୁହାଯାଉଛି ବିଷ୍ଣୁଗୁପ୍ତ। ମନେ ରଖନ୍ତୁ, ସିଏ ହିଁ ବିଷ୍ଣୁଗୁପ୍ତ ବୋଲି କୁହାଯାଉଛି ତାଙ୍କୁ। ତାଙ୍କର ଅନ୍ୟ ନାମ ହେଉଛି ଚାଣକ୍ୟ ମଧ୍ୟ, ଚାଣକ୍ୟ।
ଯିଏକି ମୌର୍ଯ୍ୟନ ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ ବସେଇ ରାଜଗାଦିରେ ବସେଇକି ଆଉ କ'ଣ କରିଥିଲେ ନା ମୌର୍ଯ୍ୟନ ସାମ୍ରାଜ୍ୟ ସ୍ଥାପନ କରିଥିଲେ 350ରୁ 283 BC ସମୟରେ। ନେକ୍ସଟ କ୍ୱେଶ୍ଚିନ୍ କହିଲା, worship of mother goddess was associated with? ସିଏ ହେଉଛି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। କାହିଁକି ନା ଇଣ୍ଡସ୍ ଭ୍ୟାଲି ସାଇଟ୍ରେ ଅନେକ ଗୁଡ଼ିଏ ଛୋଟିଆ ଛୋଟିଆ ସ୍କଲ୍ପଚର ମିଳିଛି ମଦର ଗଡେସ୍ଙ୍କର। ସେଇଥିପାଇଁ କହିଲା ଓର୍ସିପ୍ ଅନୁମାନ କରାଯାଏ ଯେ ସେଇ ସମୟରେ କୌଣସି ଏଇ ଯେଉଁ ସ୍କଲ୍ପଚର ଦେଖୁଥିବେ, ସେ ସମୟରେ କୌଣସି ମଦର ଗଡେସ୍କୁ ବୋଧେ ପୂଜା କରାଯାଉଥିଲା। ହୋଇଥାଇପାରନ୍ତି ସେ ଜଣେ ଏଇ ଯେଉଁ ମଦର ଗଡେସ୍ ଯିଏକି ସିମ୍ବଲାଇଜ୍ କରୁଥିଲେ ଫର୍ଟିଲିଟିର। କ'ଣ ଫର୍ଟିଲିଟିର ସିମ୍ବଲାଇଜ୍ କରୁଛି ଏଇ ମଦର ଗଡେସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନେକ୍ସଟ ସ୍ଲାଇଡ୍ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 108 କ୍ୱେଶ୍ଚିନ୍ କହିଲା, Alexander and Porus fought a battle at Hydaspes. କେଉଁଠି ଯୁଦ୍ଧ ହେଇଥିଲା? ହାଇଦାସ୍ପସ୍ରେ। ଦେଖନ୍ତୁ, ଏଇ ହାଇଦାସ୍ପସ୍ ହେଉଛି ଗୋଟେ ରିଭର ନାଁ, ରିଭର ଯାହାକି ବର୍ତ୍ତମାନ ନାଁ ହେଉଛି ଝେଲାମ ନଦୀ। ହାଇଦାସ୍ପସ୍ର ବର୍ତ୍ତମାନ ନାଁ ହେଉଛି ଝେଲାମ ରିଭର। ଆଉ ଯେଉଁ ବ୍ୟାଟେଲ୍ ହେଇଥିଲା ତାକୁ କୁହାଯାଉଛି ବ୍ୟାଟେଲ୍ ଅଫ୍ ହାଇଦାସ୍ପସ୍। କ'ଣ କୁହାଯାଉଛି? ବ୍ୟାଟେଲ୍ ଅଫ୍ ହାଇଦାସ୍ପସ୍। ଆଉ ଏଇଟା ଘଟିଥିଲା 326 ବିସିରେ ଯୁଦ୍ଧ ହୋଇଥିଲା ଆଲେକ୍ଜାଣ୍ଡର ଆଉ ପୋରସଙ୍କ ଭିତରେ, ଯେଉଁଥିରେ କି ମସିଡୋନିଆର ବା ଆଲେକ୍ଜାଣ୍ଡର ଜିତିଥିଲେ ଆଉ କମ୍ପ୍ଲିଟ୍ ଆନେକ୍ସ କରିଦେଇଥିଲେ ପଞ୍ଜାବକୁ। ନେକ୍ସଟ ଦେଖିବା, ସେ କହିଲା 109 question, identify the Buddhist literature from the following. କେଉଁଠି କେଉଁଠି ବୁଦ୍ଧିଷ୍ଟ ଲିଟରେଚର? ସେ ହେଉଛି ତ୍ରିପିଟକ। ତ୍ରିପିଟକ ଆମେ ଜାଣିଛେ ଯେ ତିନୋଟି ପିଟକକୁ ନେଇକି ନାହିଁ କ'ଣ କୁହାଯାଉଛି? ତ୍ରିପିଟକ ବୋଲି କୁହାଯାଉଛି। ତ୍ରିପିଟକର ଲିଟରାଲ ମିନିଂ କ'ଣ? ବାସ୍କେଟ୍ ଅଫ୍ ଟିଚିଂ। ମନେ ରଖନ୍ତୁ, ବାସ୍କେଟ୍ସ ଅଫ୍ ଟିଚିଂ, ଇଏ ହେଉଛି ତ୍ରିପିଟକର ଲିଟରାଲ ମିନିଂ। ଯେ ମୁଁ କହିଥିଲି ଅଲରେଡ଼ି ପ୍ରିଭିୟସ୍ ଲେକ୍ଚରରେ ଯେ ପିଟକ ହେଉଛି ତିନି ପ୍ରକାର ପିଟକକୁ କ'ଣ କୁହାଯାଉଛି? ତ୍ରିପିଟକ ବୋଲି କୁହାଯାଉଛି। ନମ୍ବର 1 ହେଉଛି ସୂତ୍ର ପିଟକ। ମନେ ରଖନ୍ତୁ, ସୂତ୍ର ପିଟକ, ସୂତ୍ର ପିଟକ। ଦ୍ୱିତୀୟରେ କ'ଣ ଦେଖିଥିଲେ ଆମେ? ଆମେ ଦେଖିଥିଲେ ବିନୟ ପିଟକ, ବିନୟ ପିଟକ। ସେଭଳି ଅନ୍ୟଟି ହେଉଛି, ଲାଷ୍ଟ ହେଉଛି 3 ନମ୍ବର ହେଉଛି ଅଭିଧର୍ମ ପିଟକ। ଇଏ ହେଉଛି ତିନୋଟି ପିଟକ। ଏ ତିନୋଟି ପିଟକକୁ ମିଶେଇ କ'ଣ କୁହାଯାଉଛି? ତ୍ରିପିଟକ। ନେକ୍ସଟ କ୍ୱେଶ୍ଚିନ୍ କହିଲା, Seleucus Nicator was defeated by? କାହା ଦ୍ୱାରା ସେଲ୍ୟୁକସ୍ ନିକେଟର ଡିଫିଟ୍ ହେଇଥିଲେ ବା ପରାସ୍ତ ହେଇଥିଲେ? ମୁଁ ଯେଉଁ କହିଲି ବ୍ୟାଟଲ୍ ଅଫ୍ ହିଦାସ୍ପସ୍, ଯେତେବେଳେ ବ୍ୟାଟଲ୍ ଅଫ୍ ହିଦାସ୍ପସ୍ 326ରେ ହେଇଥିଲା, ତାପରେ ଆଲେକ୍ଜାଣ୍ଡର ଜିତିଲା ପରେ ସେ ପଳେଇ ଯାଇଥିଲା, ପୁଣି ତାର ଫେରି ଯାଇଥିଲା ମସିଡୋନିଆକୁ ଆଉ ପଞ୍ଜାବରେ ନିଜର ସେନାପତି ସେଲ୍ୟୁକସ୍ ନିକେଟରକୁ ଅବସ୍ଥାପିତ କରିଥିଲା। ଏଇ ସେଲ୍ୟୁକସ୍ ନିକେଟରକୁ ଯେତେବେଳେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଚାଣକ୍ୟଙ୍କ ସହାୟତାରେ ସେଲ୍ୟୁକସ୍ ନିକେଟରକୁ ହରାଇଥିଲେ। ମନେ ରଖନ୍ତୁ, ଚାଣକ୍ୟଙ୍କ ସାହାଯ୍ୟରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସେଲ୍ୟୁକସ୍ ନିକେଟରକୁ ହରାଇଥିଲେ। ଇଏ ହେଉଛନ୍ତି ସେଲ୍ୟୁକସ୍ ନିକେଟର। ହରାଇବା ପରେ ସେଲ୍ୟୁକସ୍ ନିକେଟରଙ୍କ ଝିଅ ହେଲିନାକୁ ମ୍ୟାରେଜ୍ ହେଇଥିଲେ। ମନେ ରଖନ୍ତୁ, ମ୍ୟାରେଜ୍ କରିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆଉ ମ୍ୟାଟ୍ରିମୋନିଆଲ ରିଲେସନ୍ ରଖିଥିଲେ ସେଲୁସିଡ୍ ଡାଇନାଷ୍ଟି ସହିତ। ନେକ୍ସଟ କ୍ୱେଶ୍ଚନ୍ କହିଲା, the striking feature of the Indus Valley civilization. Indus Valley civilization ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫିଚର ହେଉଛି ତାର ଅର୍ବାନ୍ ସିଭିଲାଇଜେସନ୍। ମନେ ରଖନ୍ତୁ, ଅର୍ବାନ୍ ସିଭିଲାଇଜେସନ୍, ଅର୍ବାନ୍ ଯେଉଁ ଟାଉନ୍ ପ୍ଲାନିଂ ଥିଲା, ଯେମିତିକି ମୁଁ କହିବି ଷ୍ଟ୍ରିଟ୍ ଗୁଡ଼ିକ ପୁରା ୱାଇଡ୍ ଥିଲା, ହାଉସ୍ ଗୁଡ଼ାକ କ'ଣ ହେଇଥିଲା ନା ବର୍ନ ବ୍ରିକ୍ରେ ତିଆରି ହେଇଥିଲା। ବୋଥ୍ ସାଇଡ଼୍ ରାସ୍ତାର ଉଭୟ କଡ଼ରେ ୱାଲ୍ ବେସ୍ଡ ସବୁ ୱାଲ୍ ଥିଲା ଆଉ ପ୍ରତ୍ୟେକ ଷ୍ଟ୍ରିଟ୍ ଗୁଡ଼ିକ, ଯେଉଁ ଗଳି ଗୁଡ଼ିକ ସିଧା ଥିଲା ଓ ପରସ୍ପରକୁ ରାଇଟ୍ ଆଙ୍ଗଲରେ, ସମକୋଣରେ କାଟୁଥିଲେ। ଇଏ ଥିଲା main feature Indus Valley civilization ସମୟର। ନେକ୍ସଟ କ୍ୱେଶ୍ଚିନ୍ କହିଲା, after Alexander's death, the eastern part of his empire comes under. ମୁଁ କହିଲି ନା, ଆଲେକ୍ଜାଣ୍ଡରଙ୍କ ମୃତ୍ୟୁ ପରେ ତାଙ୍କ ସେନାପତି କିଏ ଥିଲେ? ସେଲ୍ୟୁକସ୍ ନିକେଟର। ସେ କି ଇଷ୍ଟର୍ନ ପାର୍ଟ ବା ପଞ୍ଜାବକୁ ଦେଇ ଦେଇକି ଚାଲି ଯାଇଥିଲେ। ତ ସେଲ୍ୟୁକସ୍ ନିକେଟର ହିଁ ରହିଥିଲେ, ଯିଏକି ସେଲ୍ୟୁସିଡ୍ ଏମ୍ପାୟାର ବା ସେଲ୍ୟୁସିଡ୍ ଡାଇନାଷ୍ଟି, ମନେ ରଖନ୍ତୁ, ସେଲ୍ୟୁସିଡ୍ ଡାଇନାଷ୍ଟିର ସ୍ଥାପନା କରିଥିଲେ। ଆଉ ଏଇ ସେଲ୍ୟୁକସ୍ ନିକେଟରଙ୍କ ଝିଅକୁ ମ୍ୟାରେଜ୍ କରିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ।
ନେକ୍ସଟ କ୍ୱେଶ୍ଚନ୍ କହିଲା, the early Buddhist scripture were composed in. Early Buddhist scripture ସବୁ ପାଲି ଭାଷାରେ ଲିଖିତ ହୋଇଥିଲା। ଯେମିତି ଏଠି ଦେଖିପାରିବେ, ପାଲି ଭାଷା କେମିତି ଥିଲା ଦେଖାହେଉଛି। ଇଏ ହେଉଛି ପାଲି ଲାଙ୍ଗୁଏଜ। ଇଏ କ, ଖ, ଗ, ଘ, ତା ଦେଖୁଛନ୍ତି ସ୍କ୍ରିପ୍ଟ କେମିତି ଥିଲା, ଲିପି କେମିତି ଥିଲା। ଇଏ ହେଉଛି ପାଲି ଭାଷା। ତ ବୁଦ୍ଧିଷ୍ଟ ସ୍କ୍ରିପ୍ଚର ସବୁ କେଉଁ କେଉଁ ଭାଷାରେ ଲେଖା ହେଇଥିଲା? ପାଲି ଲିପିରେ ଲେଖା ହେଇଥିଲା। ନେକ୍ସଟ କହିଲା, in Mohenjodaro the largest building. Mohenjodaro ସମୟର ଲାର୍ଜେଷ୍ଟ ବିଲ୍ଡିଂ କେଉଁଟା ଥିଲା? ଦି ଗ୍ରେନାରୀ। ଇଏ ଦେଖାହେଉଛି ନା ଗ୍ରେନାରୀ? ଇଏ ହେଉଛି ଲାର୍ଜେଷ୍ଟ ବିଲ୍ଡିଂ। ମନେ ରଖନ୍ତୁ, ଏଇ ଯେଉଁ ଗ୍ରେନାରୀ ଥିଲା 45 ମିଟର ଲଙ୍ଗ। କେତେ ମିଟର? 45 ମିଟର ଲଙ୍ଗ ଏବଂ 15 ମିଟରର ୱାଇଡ୍, ଯାହାକି ସର୍କୁଲାର ବ୍ରିକ୍ ଫର୍ମରେ ଥିଲା ଇଏ ଗ୍ରେନାରୀ। ଠିକ୍ ଅଛି। ଆଉ ସେମ୍ ଜିନିଷ ଆମେ ପାଇଥିଲେ ହରପ୍ପାରେ ମଧ୍ୟ ଏଇଭଳିଆ ହିଁ ଷ୍ଟ୍ରକ୍ଚର ମିଳିଛି, ଗ୍ରାନାରୀ ମିଳିଛି। ଏଇ ସବୁ ଗ୍ରାନାରୀ ଗୁଡ଼ାକ ସାଧାରଣତଃ ନଦୀ ପାଖରେ ହିଁ ରହୁଥିଲା, ଯାହାଦ୍ୱାରା କି ସହଜରେ ବୋଟ୍ ଦ୍ୱାରା ଯେଉଁ ଗୁଡ୍ସ ଟ୍ରାନ୍ସଫର ପାଇଁ ସୁବିଧା ହେବ, ସେଥିପାଇଁ କ'ଣ କରାହେଉଥିଲା? ନଦୀ ରିଭର ବ୍ୟାଙ୍କସ୍ ନିକଟରେ ହିଁ ଏସବୁ ଗ୍ରାନାରୀ ରହୁଥିଲା। ନେକ୍ସଟ ଦେଖିବା ସ୍ଲାଇଡ୍ସରେ। ନେକ୍ସଟ କ୍ୱେଶ୍ଚନ୍ ଧରିବା, 115 number question, the caste system of India was created for. ଭାରତର ଯେଉଁ କେଷ୍ଟ ସିଷ୍ଟମ୍ ଅଛି, ଇଏ ଇନିସିଆଲି ଆରମ୍ଭ ହୋଇଥିଲା as per occupational division of labour ବା କୌଳିକ ବୃତ୍ତି ଅନୁସାରେ। କୌଳିକ ବୃତ୍ତି ଅନୁସାରେ ହିଁ ଭାରତର ଯେଉଁ କେଷ୍ଟ ସିଷ୍ଟମ୍ ଅଛି, ତାହା ଆରମ୍ଭ ହୋଇଥିଲା। ଚାରୋଟି ବର୍ଣ୍ଣ, ଫୋର୍ ବର୍ଣ୍ଣସ୍, କ'ଣ କ'ଣ ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏହା ତ ହେଇଥିଲା ଗୁଣ ଓ କର୍ମ ଅନୁସାରେ। ଏହା ଡିଭିଜନ ହେଇଥିଲା ଗୁଣ ଓ କର୍ମ ଅନୁସାରେ। କିନ୍ତୁ ଯେତେବେଳେ ମନେକର କୌଣସି ଲୋକ କମାର କାମ କରୁଛି, ଲୁହା କାମ କରୁଛନ୍ତି, ତ ସେ ହେଇଗଲା କମାର ଜାତି। ମନେକର ଧୋବା କାମ କରୁଛନ୍ତି, ତ କ'ଣ ହେଲା? କୌଳିକ ବୃତ୍ତି ଅନୁସାରେ ସେ ହେଇଗଲା ଧୋବା ଜାତି। ସେଭଳି ମନେକର ଚୁଟି କାଟୁଛନ୍ତି, ସେଲୁନ୍ ଅଛି, ତ ସେ କରୁଛନ୍ତି ବାରିକ, ସେ ବାରିକ ଜାତି ହେଇଗଲେ। ତ ଇଏ ଅକୁପେସନାଲ ଡିଭିଜନ ବା କୌଳିକ ବୃତ୍ତି ଅନୁସାରେ ଭାରତର କେଷ୍ଟ ସିଷ୍ଟମ୍ ହେଇଛି। ନେକ୍ସଟ ଦେଖିବା, Gautam Buddha was born at. Gautam Buddha ଜନ୍ମଗ୍ରହଣ କରିଥିଲେ ଲୁମ୍ବିନୀ। ଲୁମ୍ବିନୀ କେଉଁଠି ଅଛି? ଇଏ ଅଛି ନେପାଳରେ ଅଛି। ଇଏ ଅଛି ରୂପନଦେହି ଡିଷ୍ଟ୍ରିକ୍ଟ ଅଛି ନେପାଳରେ, ଯେଉଁଠି ଗୌତମ ବୁଦ୍ଧ ମାତା ମାୟାଦେବୀଙ୍କ ଠାରୁ ଜନ୍ମଗ୍ରହଣ କରିଥିଲେ 563 ବିସିରେ। 563 ବିସିରେ କିଏ ଜନ୍ମଗ୍ରହଣ କରିଥିଲେ ନା ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ 563 ବିସିରେ। ଆଉ ସେ ନିର୍ବାଣ ପ୍ରାପ୍ତ କରିଥିଲେ 483, 483 ବିସିରେ ନିର୍ବାଣ ପ୍ରାପ୍ତ କରିଥିଲେ ଗୌତମ ବୁଦ୍ଧ। ନେକ୍ସଟ କ୍ୱେଶ୍ଚନ୍ ଧରିବା, who was the mother of Mahavir? ମହାବୀରଙ୍କର ମାତା କିଏ ଥିଲେ? ଏଇ ଚାରୋଟି ଅପସନ୍ ଭିତରୁ କେଉଁଠି ବି ନୁହଁ, ଅପସନ୍ ଭୁଲ ଅଛି। ତାଙ୍କ ମାତାଙ୍କ ନାଁ ଥିଲା ତ୍ରିଶଲା ଦେବୀ। ମାତାଙ୍କ ନାଁ ଥିଲା ତ୍ରିଶଳା ଦେବୀ, ତ୍ରିଶଳା ଦେବୀ ଓ ପିତାଙ୍କ ନାଁ ଥିଲା ସିଦ୍ଧାର୍ଥ। ଆଉ ଜାଣିଛେ ଯେ ମହାବୀର ଥିଲେ 24th ତୀର୍ଥଙ୍କର, 24 ନମ୍ବର ତୀର୍ଥଙ୍କର ଥିଲେ ଇଏ ଧର୍ମଗୁରୁ ତୀର୍ଥଙ୍କର। ସେ ପ୍ରଥମ ତୀର୍ଥଙ୍କର କିଏ? ମୁଁ ଅଲରେଡ଼ି କହିସାରିଛି, ମନେ ପକାନ୍ତୁ। ପ୍ରଥମ ତୀର୍ଥଙ୍କର ଥିଲେ ଋଷଭନାଥ। କିଏ ଥିଲେ ପ୍ରଥମ? ଋଷଭନାଥ ହେଉଛନ୍ତି ପ୍ରଥମ। ଋଷଭନାଥ ଏ ଥିଲେ ପ୍ରଥମ ତୀର୍ଥଙ୍କର। ସବୁବେଳେ 22 ନମ୍ବର ତୀର୍ଥଙ୍କର ମନେ ରଖିବା ପାଇଁ କହିଥିଲି, ସେ ହେଉଛନ୍ତି ନେମିନାଥ। ମନେ ପଡ଼ିଲା? ନେମିନାଥ। ଆଉ ଅରିଷ୍ଟ, ତାଙ୍କର ଅଲଗା ନାଁ ହେଉଛି ଅରିଷ୍ଟନେମି ମଧ୍ୟ କୁହାଯାଇଥାଏ। ସେଭଳି 23 ନମ୍ବର କିଏ? ପାର୍ଶ୍ୱନାଥ। ଆଉ 24 ନମ୍ବର ହେଉଛନ୍ତି ମହାବୀର ଜୈନ। ମହାବୀର ଜୈନଙ୍କର ଆଉ ଏଇ ତୀର୍ଥଙ୍କର ମାନଙ୍କର ଷ୍ଟୋରି ସବୁ ମେନସନ୍ କରାହେଇଛି ଗୋଟେ ଜୈନ ଅଗମସ୍। ମନେ ରଖନ୍ତୁ, ଜୈନ ମାନଙ୍କର ବୁକ୍ସକୁ କ'ଣ କୁହାଯାଏ? ଅଗମସ୍ କୁହାଯାଏ, ଅଗମସ୍। ଜୈନ ଅଗମସ୍ କଳ୍ପସୂତ୍ରରେ ମେନସନ୍ କରାହେଇଛି। କଳ୍ପସୂତ୍ରରେ ମହାବୀର ଜୈନ ଓ ତାଙ୍କର ପୂର୍ବ ତୀର୍ଥଙ୍କର ମାନଙ୍କର ଜୀବନଶୈଳୀ, ତାଙ୍କ ବାୟୋଗ୍ରାଫି ବିଷୟରେ ମେନସନ୍ କରାହେଇଛି। ଏଇ କଳ୍ପସୂତ୍ର କିଏ ରଚନା କରିଥିଲେ? ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ସିଏ ହେଉଛି ଦି ଆଚାର୍ଯ୍ୟ ଭଦ୍ରବାହୁ। ଆଚାର୍ଯ୍ୟ ଭଦ୍ରବାହୁ, ଯିଏକି ଲେଖିଥିଲେ କଳ୍ପସୂତ୍ର, ଯାହାକି ବୁଦ୍ଧି ଜୈନ ତୀର୍ଥଙ୍କର ମାନଙ୍କର ବାୟୋଗ୍ରାଫି ଉପରେ ଆଧାରିତ। ଆଚାର୍ଯ୍ୟ ଭଦ୍ରବାହୁ, ଭଦ୍ର Next, of the following scholars, who was the first to discover the traces of Harappan civilization? Okay, Harappan civilization ସମୟରେ କିଏ ପ୍ରଥମ ଥର ସ୍କୋଲାର ଯିଏକି ପ୍ରଥମ ଥର ଡିସ୍କଭର କରିଥିଲେ ହରପ୍ପାନ ସିଭିଲାଇଜେସନକୁ? ପ୍ରଥମ ଥର କରି 1856ରେ ସେତେବେଳେ ଥାନ୍ତି ଭାରତର Director General of Archaeological Survey of India, of Northern India, R DG ଥାନ୍ତି ଏ କନିଙ୍ଗମ୍, ଯିଏକି ଥିଲେ Director General of Archaeological Survey of India। ଆଉ ପ୍ରଥମ ଥର କରିକିନା 1872ରେ ସେ ରିପୋର୍ଟ ଦେଇଥିଲେ, ଆଉ ଯେଉଁଥିରେ ଗୋଟେ ପ୍ରମାଣ ମିଳିଥିଲା ହରପ୍ପାନ ସମୟର ସିଲ୍ର 1872 ମସିହାରେ। ଓ ପରବର୍ତ୍ତୀ ସମୟରେ ତାଙ୍କର ନେତୃତ୍ୱରେ ହିଁ ସାର୍ ଜନ୍ ମାର୍ଶଲ, କିଏ? ସାର୍ ଜନ୍ ମାର୍ଶଲ ସେଭଳି ଥିଲେ, ଆଉ ଦୟାନିଧି ସାହାଣୀ, ଦୟାରାମ ସାହାଣୀ, ଦୟାରାମ ସାହାଣୀ, ଆଉ କିଏ ଥିଲେ ଏଠି? ଏଠି ଥିଲେ ମାଧବ ସ୍ୱରୂପ ଭଟ୍ଟ, ମାଧବ ସ୍ୱରୂପ ଭଟ୍ଟ। ଏମାନଙ୍କ ଦ୍ୱାରା ଡିସ୍କଭର ହେଇଥିଲା ହରପ୍ପାନ ସାଇଟ୍ସ। ଯଦି କୋଶ୍ଚିନ୍ ଆସେ "Who discover the Mohenjodaro sites?" then କିଏ କିଏ? ମୁଁ ଅଲରେଡ଼ି ବି କହିସାରିଛି, ପୁଣି ଥରେ କହିଦେଉଛି। R.D. Banerjee, R.D. Banerjee, E.G.H. Mackay, E.G.H. Mackay ଓ ସାର୍ ଜନ୍ ମାର୍ଶଲ, ସାର୍ ଜନ୍ ମାର୍ଶଲ। ଏମାନେ ସବୁ ମହେଞ୍ଜୋଦାରୋ ସାଇଟ୍କୁ ମାର୍ଶଲ ଡିସ୍କଭର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ କହିଲା Monolithic Rathas of the Pallavas। ଯେତେବେଳେ ବି ପଲ୍ଲବ ବଂଶ ଆସିଲା ତ ଇମିଡ଼ିଏଟଲି କେଉଁଠି ଲଗାଇବେ? ମୁଁ କହିଥିଲି ନା ମହାବଲିପୁରମ୍, ଯାହାର ବର୍ତ୍ତମାନ ନାଁ କ'ଣ? ମା ମଲ୍ଲାପୁରମ୍। ମା ମଲ୍ଲାପୁରମ୍ ହେଉଛି ବର୍ତ୍ତମାନ ନାଁ। ତ ପଲ୍ଲବମାନଙ୍କର ମେନ୍ ସିଟି ଟାଉନ୍, ତାଙ୍କର କ୍ୟାପିଟାଲ କ'ଣ ଥିଲା? ମହାବଲିପୁରମ୍। ତ ମନୋଲିଥିକ୍ ରଥସ୍ କେଉଁଠି ମିଳିଛି ପଲ୍ଲବମାନଙ୍କର ନା ମହାବଲିପୁରମରେ। Next, the painting of Ajanta. ଅଜନ୍ତାର ଯେଉଁ ପେଣ୍ଟିଂ ଅଛି, it depict the stories of Jataka tales of Buddha. Gautam ବୁଦ୍ଧଙ୍କର ଜନ୍ମ ବୃତ୍ତାନ୍ତ, ତାଙ୍କ ପୂର୍ବଜନ୍ମ ବୃତ୍ତାନ୍ତ ସବୁ ଜାତକ ଟେଲ୍ସରେ ଲେଖା ହେଇଛି ଆଉ ତାକୁ ଡିପିକ୍ଟ କରାହେଇଛି ଅଜନ୍ତା କେଭ୍ସରେ। Which is the port town of Indus Valley Civilization? ଆମେ ଅଲରେଡ଼ି କ୍ୱେଶ୍ଚନ୍ ଦେଖିଥିଲେ ନା, ଆର୍ଟିଫିସିଆଲ ଡକୟାର୍ଡ କେଉଁଠି ଥିଲା? ଲୋଥାଲରେ ଥିଲା। ହେଉଛି ଆର୍ଟିଫିସିଆଲ ଡକୟାର୍ଡ। ତ ସେଥିପାଇଁ ତାକୁ କ'ଣ କୁହାଯାଏ? Port town of Indus Valley Civilization, artificial dockyard। ଆମେ କେଉଁଠି ଦେଖିଥିଲେ ନା ଏଇ ଲୋଥାଲରେ ଦେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ କହିଲା, Poet Kalidasa lived in the court of, କାହାର କୋର୍ଟରେ କାଳିଦାସ ଥିଲେ? କାଳିଦାସ ଥିଲେ ଚନ୍ଦ୍ରଗୁପ୍ତ ଦ୍ୱିତୀୟ ବା ଯାହାକୁ ବିକ୍ରମାଦିତ୍ୟ ବୋଲି କୁହାଯାଉଛି। କାଳିଦାସ ନବରତ୍ନଙ୍କ ମଧ୍ୟରୁ ଜଣେ ଥିଲେ। ଏବେ ମୁଁ ଜଣେଇଦେବି ଆପଣଙ୍କୁ ଏଠି ଯେ କେଉଁମାନେ ସବୁ ଇମ୍ପୋର୍ଟାଣ୍ଟ ନାଇନ୍ ଜେମ୍ସ ଥିଲେ। ତାକୁ ଲେଖନ୍ତୁ, କପିରେ ହିଁ ଲେଖନ୍ତୁ ନାଇନ୍ ଜେମ୍ସ। ପ୍ରଥମେ ରଖନ୍ତୁ ଅମର ସିଂହ। ଅମର ସିଂହ ଯିଏକି ରଚନା କରିଥିଲେ ଅମରକୋଷ, ଗୋଟେ ସାଂସ୍କ୍ରିଟ ଡିକ୍ସନାରୀ ବା ଶବ୍ଦାବଳୀ, ତା ନାଁ ହେଉଛି ଅମରକୋଷ। ୱାନ୍ ସେକେଣ୍ଡ, ତା ନାଁ ହେଉଛି କ'ଣ ନା ଅମର କୋଷ। ଇଏ ଗୋଟେ ସାଂସ୍କ୍ରିଟ ଡିକ୍ସନାରୀ ଭୋକାବୁଲାରୀ ୱାର୍ଡ଼। ସେଭଳି ଆଉ ଜଣେ ଥିଲେ, ସେ ହେଉଛନ୍ତି ଧନ୍ୱନ୍ତରୀ। ଜଣେ ଥିଲେ କ'ଣ ଗ୍ରେଟ୍ ସର୍ଜନ ବା ଫିଜିସିଆନ୍ ଥିଲେ ଏଇ ଧନ୍ୱନ୍ତରୀ। He was a great physician, great physician ଥିଲେ। ନେକ୍ସଟ, ଥାର୍ଡ଼ରେ ଲେଖନ୍ତୁ ହରିସେନା। ଆମେ ଶୁଣିଥି, ମୁଁ ପୂର୍ବ ଲେକ୍ଚରରେ କହିଥିଲି ନା କୌଣସି ଗୋଟେ କୋଶ୍ଚିନ୍ରେ ଯେ ହରିସେନା ଯିଏକି କ'ଣ ଲେଖିଥିଲେ ପ୍ରୟାଗ ପ୍ରଶସ୍ତି ବା ଆହ୍ଲାବାଦ ପିଲର ଇନସ୍କ୍ରିପସନ୍, ଯାହାକି ରାଜା ବିକ୍ରମାଦିତ୍ୟଙ୍କ ଉପରେ ଲାଇଫ୍ ଷ୍ଟୋରି ଲେଖା ହେଇଛି, ବାୟୋଗ୍ରାଫି ଲେଖା ହେଇଛି। ହରିସେନା କ'ଣ ଲେଖିଛନ୍ତି? ଇଏ କମ୍ପୋଜ କରିଛନ୍ତି ପ୍ରୟାଗ ପ୍ରଶସ୍ତିରେ, ପ୍ରୟାଗ ପ୍ରଶସ୍ତି ବା ଆମର ଥିଲା କ'ଣ ଆଲାହାବାଦ ଇନସ୍କ୍ରିପସନ୍, ଆଲାହାବାଦ ଇନସ୍କ୍ରିପସନ୍। ଚନ୍ଦ୍ରଗୁପ୍ତଙ୍କର ଜଣେ କୋର୍ଟ ପୋଏଟ୍ ମଧ୍ୟ ଥିଲେ ରାଜା ଏଇ ହରିସେନା। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କିଏ ଥିଲେ ନା କାଳିଦାସ। ଯେ ଆମେ କ୍ୱେଶ୍ଚନ୍ ଥିଲା ନା ଏଠି, କାଳିଦାସ ମଧ୍ୟ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲେ, ପୋଏଟ୍ ଥିଲେ କାଳିଦାସ, ଯିଏ ଲେଖିଥିଲେ କ'ଣ ତାଙ୍କର ଫେମସ୍ ମେଘଦୂତମ। ନେକ୍ସଟ ଦେଖିବା 5 ନମ୍ବରରେ ଆଉ ଜଣେ ଥିଲେ, ସେ ହେଉଛନ୍ତି କହାପନାକ। କହପାନାକ ଜଣେ କ'ଣ ଥିଲେ? ଆଷ୍ଟ୍ରୋଲୋଜର ଥିଲେ। ଇଏ ଥିଲେ ଜଣେ ଆଷ୍ଟ୍ରୋଲୋଜର। ସେଇଭଳି ଶଙ୍କୁ, ଶଙ୍କୁ ଥିଲେ ଜଣେ ଆର୍କିଟେକ୍ଚର, ଫେମସ୍ ଆର୍କିଟେକ୍ଚର ଥିଲେ ଶଙ୍କୁ। ଆଉ ସେ ସମୟର ବରାହ ମିହିର ଜଣେ ମ୍ୟାଥମେଟିସିଆନ୍ ଥିଲେ। ବରାହ ମିହିର ଆଷ୍ଟ୍ରୋନୋମିକାଲ ବୁକ୍ସ ଲେଖିଥିଲେ, ତାକୁ କୁହାଯାଏ ତ୍ରିଖଣ୍ଡ। ତ୍ରିଖଣ୍ଡରେ କ'ଣ କ'ଣ ବୁକ୍ ଆସୁଛି? ଗୋଟିଏ ଆସୁଛି ପଞ୍ଚ ସିଦ୍ଧାନ୍ତିକା, ପଞ୍ଚ ସିଦ୍ଧାନ୍ତିକା, ସେଭଳି ବୃହତ୍ ସଂହିତା, ବୃହତ୍ ସଂହିତା, ଅନ୍ୟଟି ହେଉଛି ବୃହତ୍ ଜାତକ, ବୃହତ୍ ଜାତକ। ଏ ଥିଲା ତାଙ୍କର ରଚନା ବରାହ ମିହିରଙ୍କର। 8 ନମ୍ବର ହେଉଛନ୍ତି କିଏ ଆମର ବାରରୁଚି। ମନେ ରଖନ୍ତୁ, ବାରରୁଚି ହେଉଛନ୍ତି ଅଷ୍ଟ ଜେମ୍, 8 ନମ୍ବର ଜେମ୍ସ। ଯିଏକି ରଚନା କରିଥିଲେ ପ୍ରାକୃତ ପ୍ରକାଶ। ଏ ପ୍ରାକୃତ ପ୍ରକାଶ କୁହାଯାଏ ଯେ ପ୍ରାକୃତ ଭାଷାରେ ପ୍ରଥମ ଫାଷ୍ଟ ଗ୍ରାମାର ବୁକ୍, ଫାଷ୍ଟ ପ୍ରାକୃତ ଲାଙ୍ଗୁଏଜରେ grammar book in Prakrit language. Next ହେଉଛନ୍ତି 9 ନମ୍ବରରେ ବେତାଳ ଭଟ୍ଟ। ଆମେ ଶୁଣିଛେ ନା ବିକ୍ରମ ବେତାଳ ଷ୍ଟୋରି? ହେଉଛନ୍ତି ବେତାଳ ଭଟ୍ଟ, ଜଣେ ଫେମସ୍ ମେଜିସିଆନ୍ ଥିଲେ। ମୃତ୍ୟୁ ପରେ ମଧ୍ୟ ରାଜା ବିକ୍ରମାଦିତ୍ୟଙ୍କୁ ସାହାଯ୍ୟ କରିଥିଲେ ଏଇ ବେତାଳ ଭଟ୍ଟ। ଏ ଥିଲେ 9 gems of in the court of Raja Vikramaditya.